ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଆଣ୍ଠୁ ସର୍ଜରୀ ସଫଳ ହୋଇଛି। ଆଣ୍ଠୁରେ ଲାଗିଥିବା ଏକ ଆଘାତ ଯୋଗୁଁ ତାଙ୍କୁ ଏହି ସର୍ଜରୀ କରିବାକୁ ପଡ଼ିଛି। ଆଇପିଏଲ୍ ସମୟରେ ଆହତ ଥାଇ ମଧ୍ୟ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ ଏବଂ ଦଳକୁ ଚାମ୍ପିୟନ କରାଇଥିଲେ। ତେବେ ଗୁରୁବାର ସକାଳେ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ମହେନ୍ଦ୍ର ସିଂ ଧୋନିଙ୍କ ଆଣ୍ଠୁ ସର୍ଜରୀ ସଫଳତାର ସହିତ ଶେଷ ହୋଇଥିବା ଜଣାପଡ଼ିଛି। ଅବଶ୍ୟ ଏନେଇ ଆଧିକାରିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ଆହତ ହୋଇଥିଲେ ମହେନ୍ଦ୍ର ସିଂ ଧୋନି। ମ୍ୟାଚ୍ର 19ତମ ଓଭରରେ ଡାଇଭ୍ ମାରି ବଲ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଆଣ୍ଠୁରେ ଆଘାତ ଲାଗିଥିଲା। ତଥାପି ସେ ଖେଳ ଜାରି ରଖିଥିଲେ ଏବଂ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ମଧ୍ୟ ଖେଳିଥିଲେ। ସୂଚନା ଅନୁଯାୟୀ, କୋକିଲାବେନ ହସ୍ପିଟାଲରେ ବରିଷ୍ଠ ସର୍ଜନ ଡାକ୍ତର ଦିନେଶ ପାଡ଼ିୱାଲା ମହେନ୍ଦ୍ର ସିଂ ଧୋନିଙ୍କ ଆଣ୍ଠୁ ସର୍ଜରୀ କରିଛନ୍ତି। ଡାକ୍ତର ପାଡ଼ିୱାଲା ପୂର୍ବରୁ ରିଷଭ ପନ୍ତଙ୍କ ସର୍ଜରୀ ମଧ୍ୟ କରିଥିଲେ। କେବଳ ଧୋନି କିମ୍ବା ପନ୍ତ ନୁହନ୍ତି, ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ ସର୍ଜରୀ ମଧ୍ୟ ଡାକ୍ତର ଦିନେଶ ପାଡ଼ିୱାଲା କରିଥିଲେ। ଆଇପିଏଲ୍ 2023 ସିଜନରେ ଧୋନି ମୋଟ 16ଟି ମ୍ୟାଚ୍ ଖେଳିଥିବା ବେଳେ 26.00 ହାରରେ 182 ଷ୍ଟ୍ରାଇକ୍ ରେଟ୍ ସହ 104 ରନ୍ କରିଥିଲେ, ଯେଉଁଥିରେ ସେ 10ଟି ଛକା ଏବଂ 7ଟି ଚୌକା ମାରିଥିଲେ।